ହାତ କ'ଣ ଥାଉଛି? ଟିକେ ଝାଳୁଆ ଥାଉଛି ନା ନାଇଁ? ହଁ, ଆଉ ତେଲିଆ ରହୁଛି ହାତ, ଆମେ ଜିନିଷ ରହୁଛି। କିନ୍ତୁ କୁଷ୍ଠ ରୋଗୀର କ'ଣ ହବ? ହାତଟା ବଧିରା ଲାଗିବ। ବଧିରା ବୋଲେ କାଲୁଆ, ତାକୁ ପୋଡ଼ିଲେ, ଛୁଞ୍ଚି ପୋଡ଼ିଲେ ତା କଲେ ଜଣା ପଡ଼ିବନି, ହେଲା। ଆଉ ତାର କ'ଣ ହାତଟା ଶୁଖିଲା ହେଇଯିବ। ପାଣି ତମର ଝାଳ ବାହାରୁଛି, ତାର ଆଉ ଝାଳ ବାହାରିବ ନାହିଁ। ସାବୁନ ଲଗେଇଲେ ଶୀତ ଦିନେ ଯେମିତି ଶୁଖିଲା ରହୁନି, ପୁରା ଧଳା ଧଳା ଦେଖାଇ, ତା ହାତଟା ସେମିତି ଦେଖାଯିବ। ତାପରେ କ'ଣ ଲେଖା ହେଇଛି ପଢ।
ଆଖି, ହାତ ଓ ପାଦରେ ମାଂସପେଶୀ ଦୁର୍ବଳ ଲାଗିବା।
ଦୁର୍ବଳ। ହାତ ଗୋଡ଼ର ମାଂସପେଶୀ କ'ଣ ହବ? ଦୁର୍ବଳ ହେଇଯିବ। କାହିଁକି ନା ତାର ସ୍ନାୟୁ ଜାଗା ଆଉ କାମ କରିବ ନାହିଁ। ଯାହା ହେଲେ ଦୁର୍ବଳ ହେଲେ କ'ଣ କରିବ? ତମ ଏବେ ସ୍ନାୟୁ କାମ କରୁଛି, ତମେ କ'ଣ କରୁଛ? ଖେଳୁଛ, ବୁଲୁଛ, ବ୍ୟାଗ୍ ଧରୁଛ, ଲେଖିପାରୁଛ, ଚକ୍ ସବୁ କରିପାରୁଛ ନା ନାହିଁ? କିନ୍ତୁ ଯିଏ କୁଷ୍ଠ ରୋଗୀରେ ଯାହାକୁ ହେଇଥିବ, ସିଏ ଆଉ ତାର ହାତ କାମ କରିବ ନାହିଁ। ସେ ଲେଖିପାରିବନି, ବସିପାରିବନି, କାମ କରିପାରିବନି, କୌଣସି କାର୍ଯ୍ୟ କରିପାରିବନି, ଗାଡ଼ି ଚାବି ଖୋଲି ପାରିବନି, କୌଣସି ଜିନିଷ ଟେକିକି ନେଇପାରିବନି। କାହିଁକି? ତାର ନର୍ଭ ଯାକ କ'ଣ ହେଉଛି, ସ୍ନାୟୁ ଯାକ ପୁରା ଦୁର୍ବଳ ହେଇଯାଇଥିବ।
ଖାଇପାରିବନି।
ଖାଇପାରିବନି ବି, ହଁ, ଖାଇପାରିବନି। ସେ ଏମିତି ହାତରେ ଖାଇଲା ବେଳକୁ ତାର ଏପଟେ ପଳେଇ ଆସୁଥିବ। ତାପରେ ଆଉ କ'ଣ ଲେଖା ହେଇଛି ଗୋଟେ କୁହ। ଦେଖ, ଏ ଲକ୍ଷଣ ଯାକ ସବୁ ମନେ ରଖିବ।
ଏ ହେଉଛି କୁଷ୍ଠରୋଗର ପ୍ରାଥମିକ।